କାଣା ହେଲା? ବର୍ତ୍ତମାନ ବର୍ଷା ତ ପଡୁଛି ନିଶ୍ଚିତ। କାଣା ହେଲା?
ଏତେ ଜୋର ମେଘ ହଉଛି, ବର୍ଷା ହଉଛି, ଖଣ୍ଡଗିରିରେ ଟୋକା ମାନେ ଜମା ଭିଜୁ ନାହାନ୍ତି। ଯାହା ବି କୁହନ୍ତୁ, ଟିକେ ଭିଜିବା, ସମସ୍ତେ ମିଶିକି ଟିକେ ଭିଜିବା, ସମସ୍ତେ ମିଶିକି, ଠିକ ଅଛି? ଫିର କାଣା ହେଲା? ରିମଝିମ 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 ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ହାତ ଦେଇଦେଲା, ଆଖି ମୋର ଆଖି ମିଶେଇ ଦେଲା, ବାବା ଆଇଲା ମେରେ ସଡ଼କ ଆଇଲା ମେରେ।
ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ଭଲ ଚିନ୍ତା କରିବନି। ତୁ ତା କଥା ଟିକେ ଚିନ୍ତା କରନା ରେ ମା। ଆରେ ଏ ତ ମାମା।
ମୁଁ ତୋର ମା ନୁହଁ କି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ଼ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ଼ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ ସିଏ ତମ ଆଖିକୁ ନିଦ ହୁଏନି। ଆଜି ସେଇ ମା ମରଣ ସହିତ ଲଢ଼େଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
କଥା କଣ କି?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁଘର ସମସ୍ୟା। ଏ କଥାର ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପୁରା ଭଲ ନାହିଁ। ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନଟା ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା, ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ, ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ।
ମୁଁ ତତେ ନେହୁରା ହଉଛି, ମୋ ଆଗରେ ମୋ ପୁଅକୁ ତୁ କିଛି କହନା। ମତେ ପୁରା କଷ୍ଟ ହଉଛି। ମୁଁ ଠିକ ଅଛି, କାହିଁକି ମୋ ପାଇଁ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ? କୃଷ୍ଣା, ଏ କୃଷ୍ଣା, ମୋର।